ମୁଣ୍ଡ ଉପରେ ଭଙ୍ଗା ମାଟି ଘର, ତୁଣ୍ଡକୁ ଯାଉଛି ଭାତ ଲଙ୍କା ଲୁଣ। କୋଉ ଅସିହା କାଳର ମସିହା ରିଲିଫ ପଲିଥିନରେ ଢାଙ୍କିବାକୁ ଚେଷ୍ଟା କରାଯାଇଛି ଏ ଘରର ଇଜତ। ଏ ଗାଁରେ ବିକାଶର ପାଦଚିହ୍ନ ବି ଦିଶୁନାହିଁ। କଲବଲ କରୁଥିବା କାଦୁଅ ରାସ୍ତା, ଅଚଳ ନଳକୂଅ ଓ ପଲିଥିନ୍ ଘେରା ଚାଳଘର କହୁଛି ସରକାରୀ ଯୋଜନା କେମିତି ଏ ଗାଁକୁ ସାବତ ମା ଭଳି ବ୍ୟବହାର କରିଛି। ଏମିତି ଏକ ଅଭିଶପ୍ତ ଗାଁ ହେଉଛି ଅର୍ଜୁନୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ବରୁଣଗଡ଼ିଆ ପଞ୍ଚାୟତରେ ରହିଛି ଏହି ଗାଁଟି। ଗାଁରେ 80ରୁ ଅଧିକ ଲୋକ ବସବାସ କରୁଥିଲେ ବି କୌଣସି ପ୍ରକାରର ମୌଳିକ ସୁବିଧା ଏମାନେ ପାଉନଥିବାର ଅଭିଯୋଗ କରିଛନ୍ତି। ଗାଁକୁ ନା ଅଛି ରାସ୍ତା, ନା ଅଛି ପାଣି, ନା ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥା। ଆବାସ ଘର ନେଇ ବୋଧେ ହୁଏ ପ୍ରଶାସନ ବାଟ ହୁଡ଼ି ଯାଇଛି। ଏଠି ବର୍ଷକରେ 8 ମାସ ପିଲାଙ୍କ ବସ୍ତାନିରେ ଡୋରି ବନ୍ଧା ହୋଇଥାଏ। ଗାଁଠାରୁ 2 କିଲୋମିଟର ଦୂରରେ ଅନ୍ୟ ଏକ ଗାଁରେ ରହିଛି ଅଙ୍ଗନବାଡ଼ି କେନ୍ଦ୍ର ଓ ବିଦ୍ୟାଳୟ। ମାତ୍ର ଭଲ ରାସ୍ତା ନଥିବାରୁ ଅର୍ଜୁନୀ ଗାଁର ପିଲାମାନେ ସେଠାକୁ ପାଠ ପଢ଼ିବାକୁ ଯାଇପାରନ୍ତି ନାହିଁ। ବସ୍ତା ବ୍ଲକ ସଦର ମହକୁମାଠାରୁ ମାତ୍ର 10 କିଲୋମିଟର ଦୂରରେ ଥିବା ଏହି ଗାଁରେ ବସବାସ କରନ୍ତି 12ଟି ପରିବାରର 80ରୁ ଅଧିକ ଲୋକ। ଦେଖୁନାହାନ୍ତି କିଭଳି ଦୟନୀୟ ଅବସ୍ଥାରେ ଭଙ୍ଗା ଚାଳିଆ ଘରେ ଏମାନେ ରହୁଛନ୍ତି। ଯେଉଁ ଘର ଗୁହାଳ ପାଇଁ ଯୋଗ୍ୟ ନୁହେଁ, ସେଠି ଏଇ ମଣିଷମାନେ ରହୁଛନ୍ତି। ଗାଁକୁ ରାସ୍ତା ନଥିବାରୁ ଯେଉଁ ଜମି ହିଡ଼ରେ ଲୋକେ ଯାତାୟାତ କରୁଛନ୍ତି, ସେଥିରେ କେବଳ କଷ୍ଟେ ମଷ୍ଟେ ଚାଲିକି ଯାଇ ହେଉଛି। ଲୋକଙ୍କ ପିଇବା ପାଣି ପାଇଁ ରହିଥିବା ନଳକୂଅରୁ ଗୋଳିଆ ଓ ଦୁର୍ଗନ୍ଧ ପାଣି ବାହାରୁଛି। ଗାଁରେ ସ୍କୁଲ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ଗ୍ରାମର ପ୍ରାୟ ସମସ୍ତ ଲୋକ ନିରକ୍ଷର। ଲୋକପ୍ରତିନିଧି ଓ ପ୍ରଶାସନକୁ ଗୁହାରି କଲେ ମଧ୍ୟ କାହା କାନରେ କଥା ପଡ଼ୁନଥିବା ଲୋକେ ଅଭିଯୋଗ କରିଛନ୍ତି।
ଆମର ତ ଏ ପାଖରେ ସ୍କୁଲ ନାହିଁ, ଦୁରିଆର ରହିଲା। ତାପରେ 2 କିଲୋମିଟର କାନ୍ତର ହେବ। ବର୍ଷା ପାଗ ଦିନ, ତାପରେ ହେଉଛି ମେଘ ହେଲେ ତ କାଦ ପାଦ ପାଣି ଏକା ଢେର ହୁଏ, ଯାଇପାରେନି। ରାସ୍ତା ବି ନାହିଁ ଆମର, ତ ଯାଉନାହାନ୍ତି ଦୁରିଆର। 2 କିଲୋମିଟର ସ୍କୁଲ ତ ରହିଲା, ପାଣି ଏକା ଢେର ହୁନେ କେମିତି ଯାଏ? ଏଇ ଘର ରୁହେ କାମ, ବିଲ କାମ ଏକା ଯାଏ, ଚାଷବାସ କରେ। ଆଉ ଛୁଆମାନେ ଏମିତି କଙ୍କଡ଼ା ଧରତେ ଯାଏ, ମାଛ ଧରତେ ଯାଏ, ଗୋରୁ ଖୋଜିତେ ଯାଆନ୍ତି, ଗୋରୁ ମୁଣନ୍ତି। ଚାକିରି କେମିତି କରିବା ଆମେ? ସ୍କୁଲ ତ ରହିଲା ଦୁରିଆର ନା, ରାସ୍ତା ବି ନାହିଁ, ଯିବା କେମିତି? ଚାକିରି ବି କରିବା କେମିତି?
ଏଇ ଚତୁର୍ମାସିଆ ନା ଆମେ ବଡ଼ ହଇରାଣ ହେଉଛେ। କାଦ ପାଣିର ଟିକେ ପାଣି ଖାଇତେ ପାଉନେ, ଘର ଦ୍ୱାର ନାହିଁ, ବୁଡ଼ି ଯାଉଛି। ଆମେ ଯାଇକି ପୁଲ ଉପରେ ରହୁଛେ ଆଉ ଖାଇବା ନାଗି ବଡ଼ ହଇରାଣ ହେଉଛେ। ଘର ନାହିଁ, ଯାଇକି କୁକୁର ରଙ୍ଗ ହେଇକି ହେଉଛେ, ସାପ ଫାପ ଆସିକି ପଶିଯାଉଛି। ଧାନ ଚାଉଳ ଯାହା ମୁଠେ ସଞ୍ଚୟ କରିକି ରଖିଥିବା ବର୍ଷକୁ ଖାଇବା ବାପ କ୍ଷତି ହେଉଛି, ସବୁ ଗଡ଼ିଆର ନେଇକି ଢାଳୁଛେ। ଆଉ ରାସ୍ତା ବି ଟିକେ ଭଲ ନାହିଁ, ପାଣି ବି ଟିକେ ପାଇତେ ପାଉନେ। ଖରାଦିନେ ଲୋକ ସେଲୁ ପାଣିରେ ପାଣି ଆଣୁଛେ, ଚତୁର୍ମାସିଆ ନଈ ଖାଲ ଡେଇଁକି ଯାଉଛେ, ଲୋକ କଳରୁ ପାଣି ଆଣୁଛେ। ସରପଞ୍ଚ ଖାଲି କହୁଛନ୍ତି ଭୋଟ ନେବା ବେଳେ ହେଲେ ହଁ ଦବା ଘର, ଆଉ ଦଉନାହାନ୍ତି ଘର ଫର କିଛି। ସରକାରକୁ ଚାହୁଁଛେ ଟିକେ ପାଣି ପାଇବା, ଟିକେ ଘର ପାଇବା। ଆମେ ଭୋଟ ଆମେ ଦଉଛେ, ଆମ କଥା ଟିକେ ବୁଝୁନାହାନ୍ତି ସରକାର।
ଆଉ ବହୁତ କଷ୍ଟରେ ଆମେ ଚଳୁଛେ। ସରକାରକୁ ଆମେ ଟିକେ ଅନୁରୋଧ କରୁଥିଲେ, ଟିକେ ଗୋଟେ ଗୋଟେ ଘର ପାଇଥିଲେ ଆମେ ଭଲ ହେଇଥାନ୍ତା, ଆଉ ଖଣ୍ଡେ ଖଣ୍ଡେ ରାସ୍ତା ବି କରିଦେଇଥିଲେ ଭଲ ହେଇଥାନ୍ତା। କିଛି
ରାସ୍ତା ନାହିଁ, ତୁମେ କେମିତି ଯିବା ଆସିବା କରୁଛ ସବୁ?
ବିଲ ବାଟେ ଯିବା ଆସିବା କରୁଛି। ଜଣେ ପେସେଣ୍ଟ ଧର ଅସୁବିଧାରେ ପଡ଼ିଗଲା, ତାକୁ ଖଟରେ ବୁହାଯିବ 1 କିଲୋମିଟର। ତାପରେ ଗାଡ଼ି ଆସିନେ ପେଜଗଳା ପାଖରେ ନେଇକି ପଡ଼ନ୍ତି ଆଉ।
ଖାଲି ସେତିକି ନୁହେଁ, ଏହି ଗାଁ ଲୋକ ଠକେଇର ଶିକାର ମଧ୍ୟ ହୋଇଛନ୍ତି। ମୋଟ 12ଟି ପରିବାର ଭିତରୁ ମାତ୍ର ଜଣଙ୍କୁ ମିଳିଛି ସରକାରଙ୍କ ଆବାସ ଯୋଜନାରେ ଘର, ତାହା ମଧ୍ୟ ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଛି। ଖାଲି ଛାତ ପକାଇ ଠିକାଦାର ଜଣକ ବିଲ୍ ଉଠାଇ ନେଇ ଚମ୍ପଟ ମାରିଛି ବୋଲି ଲୋକେ କହୁଛନ୍ତି। ଏନେଇ ଆମେ ସ୍ଥାନୀୟ ସରପଞ୍ଚଙ୍କୁ ଭେଟିଥିଲୁ। ଆଗାମୀ ଖରାଦିନ ପାଇଁ ସେ ପ୍ରତିଶ୍ରୁତି ଦେଲେ, କହିଲେ ସମସ୍ୟାର ସମାଧାନ କରାଯିବ। ତେଣୁ ଏତେଦିନ ଅପେକ୍ଷା କରିଥିବା ଲୋକଙ୍କ ପାଇଁ ଆମେ ଆଉ କିଛି ଦିନ ଅପେକ୍ଷା କରିବୁ। ଜନପ୍ରତିନିଧି ଓ ପ୍ରଶାସନ ଅର୍ଜୁନୀ ଗାଁ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି, ଆମେ ନଜର ରଖିବୁ। ସେହିପରି ବିଡ଼ିଓ ମଧ୍ୟ ବିଭାଗୀୟ ଅଧିକାରୀଙ୍କୁ ଅର୍ଜୁନୀ ଗାଁକୁ ପଠାଇ ତୁରନ୍ତ ସମସ୍ୟାଗୁଡ଼ିକର ସ୍ଥାୟୀ ସମାଧାନ କରିବ ବୋଲି କହିଛନ୍ତି।
ବିଗତ 25 ବର୍ଷ ହେଲା କୌଣସି ବିଧାୟକ ସେମାନଙ୍କର ସୁବିଧା କରିପାରିନାହାନ୍ତି। ମୁଁ ଏବେ 6 ମାସ ହେଲା ସରପଞ୍ଚ ହେଇକି ଆସିଛି।
ମୁଁ ପ୍ରଥମ ଦେଖିଲି ମୁଣ୍ଡିମାରିରେ ଗୋଟିଏ ସ୍କୁଲ, ପ୍ରାଥମିକ ସ୍କୁଲ ରହିଛି। ସେ ସ୍କୁଲର ଅବସ୍ଥା ଅତି ଦୈନନ୍ଦିନ ମାନେ ଦୈନିକ ମାନେ ଖରାପ ଅବସ୍ଥାରେ ରହିଛି, ଦୈନ୍ୟ ଅବସ୍ଥା ରହିଛି। ତେଣୁ ମୁଁ ସେ ବାବଦକୁ କିଛି ଅର୍ଥ ସେମାନଙ୍କୁ ସାହାଯ୍ୟ କରିଛି, ଦେଇଛି ପଞ୍ଚାୟତ ତରଫରୁ। ଏବଂ ଆପଣ ଯେଉଁ ଅର୍ଜୁନ କଥା କହୁଛନ୍ତି, ଘର ଏବଂ ପାଣି ପାଇଁ ସେଠି 5 6ଟା ଘର, ସେଠି ବସୁଧାର କୌଣସି ସୁବିଧା ହୋଇପାରିବ ନାହିଁ। ତେଣୁ ଟ୍ୟୁବୱେଲ୍ ଜରିଆରେ ସେମାନେ ପାଣି ତାଙ୍କୁ ଯୋଗାଣ ହେଉଛି ଏବଂ ତାଙ୍କର ଖରାପ ହେଲେ ମଧ୍ୟ ସେମାନେ କହିଲେ ସେଠି ଯାଇକି ଏସ୍ ମାନେ ଟ୍ୟୁବୱେଲ୍ ଠିକ୍ କରିଦେଉଛନ୍ତି।
ରାସ୍ତା ମଧ୍ୟ ନାହିଁ ସେଠି।
ରାସ୍ତା, ସେ ରାସ୍ତା ପ୍ରଥମେ NRGSରେ ମାଟି ପଡ଼ିବ, ମାଟି ପଡ଼ି ସାରିଲା ପରେ ମରମ ପଡ଼ିବ, ତାପରେ ଯାଇ କଂକ୍ରିଟର ବ୍ୟବସ୍ଥା କରାଯିବ।
ପ୍ରଥମତଃ ଆମକୁ ଗୋଟେ ଅଭିଯୋଗ ଆସିଥିଲା, ଆପଣଙ୍କ ମାଧ୍ୟମରେ ହିଁ ଆମେ ଜାଣିଲୁ କି ସେଠି ବର୍ତ୍ତମାନ ଯେଉଁ ସମସ୍ୟାଟା ରହିଛି କି ତାଙ୍କର ମୁଖ୍ୟତଃ ରାସ୍ତା ନାହିଁ ବୋଲି ଆମେ ଯାହା ଜାଣିଲୁ। ତ ଆମେ ସେଠିକୁ ଆମର ବ୍ଲକର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଉ GRS ଏବଂ ସେ ପଞ୍ଚାୟତର ସରପଞ୍ଚ, PS ମେମ୍ବରକୁ ଗୋଟେ ଜଏଣ୍ଟ ଇନକ୍ୱାରି ପାଇଁ ଆମେ ପଠାଇଥିଲୁ। ତ ସେମାନେ ଦେଖିକରି ରିପୋର୍ଟ ଦେଇଛନ୍ତି କି ବର୍ତ୍ତମାନ ସେଠି କୌଣସି ରାସ୍ତା ନାହିଁ ଏବଂ 10ରୁ 12ଟି ଘର ସେଠି ସେମାନେ ରହୁଛନ୍ତି। ତ ତାକୁ ରାସ୍ତା ଯଦି ବି ଥିବ, ତା'ର ଡିମାର୍କେସନ୍ ପାଇଁ ଆମେ ତହସିଲଦାରଙ୍କୁ ଚିଠି କରିଛୁ। ସେମାନେ ଡିମାର୍କେସନ୍ କରି ରାସ୍ତା ଯଦି କିଛି ସମୟ ରହିଛି ସେଇଟା ଦେବେ, ବା ଯଦି ରାସ୍ତା ନଥିବ, ଆମେ କୌଣସି ପ୍ରାଇଭେଟ୍ ଲୋକ ବି ଯଦି ଡୋନେଟ୍ କରିବେ, ତାକୁ ଆମେ ନେଇକରିକି ଯାହା ସୁବିଧା ଅଛି, ମନରେଗା ହେଉ ବା ଇଭିନ୍ CFC SFCରୁ ହେଉ, ଆମେ ତାକୁ ତୁରନ୍ତ ରାସ୍ତା ଯୋଗାଇବୁ। ଆଉ ଯେଉଁ ପାଣି ସମସ୍ୟା କଥା କହୁଛନ୍ତି, ସେଇଟା ଆମେ ତାକୁ ଆଉ ଥରେ ଏନକ୍ୱାରି କରିକି ଦେଖିନେବୁ ଯେ କ'ଣ ସେଠି ସୁବିଧା ଦେଇହେବ।
ସରକାର ଚାହିଁଲେ ସବୁ ସମସ୍ୟାର ସମାଧାନ କରିପାରିବେ, ହେଲେ ପ୍ରଶାସନ କିମ୍ବା ଜନପ୍ରତିନିଧିଙ୍କ ଜରିଆରେ କାମ ହୁଏ। ତେଣୁ ସ୍ଥାନୀୟ ପ୍ରଶାସନ ଏ ଦିଗରେ ଯତ୍ନବାନ ହେବେ ବୋଲି ଆମର ଦୃଢ଼ ବିଶ୍ୱାସ, ଯାହାଫଳରେ ବଦଳି ପାରିବ ଅର୍ଜୁନୀ ଗାଁର ଭାଗ୍ୟ। ବାଲେଶ୍ୱର ଜଳେଶ୍ୱରରୁ ରାଧା ଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।